କରୋନା ମହାମାରୀ ପାଇଁ ଫିକା ପଡିଛି ଚଳିତ ବର୍ଷର ରାକ୍ଷୀ ବ୍ୟବସାୟ। ଘରେ ଘରେ ପାଳିତ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଆଉ ଏହାକୁ ପୁରପଲ୍ଲୀରେ ମଧ୍ୟ ଗହ୍ମାପୁନେଇ ବୋଲି କହିଥାନ୍ତି। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ଏହି ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଆଉ ଏ ରକ୍ଷାବନ୍ଧନ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପାଳିତ ହୋଇଥାଏ। ଏହି ଦିନ ଗାଁ ଗଣ୍ଡାରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତତ୍ପର ହୋଇଥାନ୍ତି। ଆଉ ଏଥିପାଇଁ ବଜାରରୁ ସଂଗ୍ରହ କରିଥାନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ରାକ୍ଷୀ। ବେପାର ପାଇଁ ବ୍ୟବସାୟୀମାନେ ସବୁ ସ୍ଥାନରେ ଅସ୍ଥାୟୀ ଦୋକାନ ମଧ୍ୟ ଖୋଲିଥାନ୍ତି। ତେବେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକର ଛକ ବଜାରରେ ଗହଳି ଚହଳି ଲାଗିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣାରେ କେହି ବିଶେଷ ଭାବେ ବଜାରକୁ ଆସୁନାହାନ୍ତି। ଯଦି ବା କିଏ ଆସୁଛି, ତା ଖର୍ଚ୍ଚ ବି ଉଠୁନି। ଘରଭଡ଼ା ସାଙ୍ଗକୁ ବିଜୁଳି ଭଡ଼ା ଆଉ କର୍ମଚାରୀଙ୍କୁ ବେତନ ଦେବା ତାଙ୍କ ପକ୍ଷରେ ସମ୍ଭବ ନ ହେବାରୁ ଅନେକ ଦୋକାନ ନ ଖୋଲି ଘରେ ବସିଛନ୍ତି। ହେଲେ ପରମ୍ପରା ଏହି ବେପାରକୁ ଅନେକଙ୍କୁ ମଧ୍ୟ ଟାଣି ଆଣୁଛି। ତେବେ ସମସ୍ତଙ୍କର ଆଶା, ଆସନ୍ତା ବର୍ଷକୁ ଭଲ ବ୍ୟବସାୟ ହେବ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।